କିଏ ସେ ନିର୍ଦ୍ଦୟୀ, କିଏ ସେ ନୃଶଂସ? ନବଜାତକକୁ କିଏ ଫିଙ୍ଗିଦେଲା ବୋରୱେଲରେ? ଆଲୁଅକୁ ଆସୁ ଆସୁ ବୋରୱେଲର ଅନ୍ଧାର ଗାତକୁ କିଏ ଠେଲିଦେଲା ନିଷ୍ପାପ ଶିଶୁକୁ? ଅବୈଧ ସମ୍ପର୍କରୁ ଶିଶୁକନ୍ୟା ଜନ୍ମ ହେବା ପରେ ଶିଶୁକନ୍ୟାକୁ ମାରିବା ପାଇଁ କେହି ବୋରୱେଲ ପାଇପ୍ ଭିତରେ ପକାଇ ଦେଇଥିବା ସନ୍ଦେହ କରାଯାଉଛି। ଶିଶୁକନ୍ୟାକୁ ହତ୍ୟା ଉଦ୍ୟମ କରିଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏଭଳି ଘଟଣାକୁ ଯେତେ ସମାଲୋଚନା, ନିନ୍ଦା କଲେ ବି କମ୍ ପଡ଼ିଯିବ। ଶିଶୁଟି କନ୍ୟା ହୋଇଥିବା ବେଳେ ଶିଶୁଟିର ବାପା ମାଙ୍କ ପରିଚୟ ମିଳିପାରିନି। କିଏ ଏଭଳି ପଶୁ ଭଳି କାମ କରିଛି ତା ମଧ୍ୟ ଅସ୍ପଷ୍ଟ ରହିଛି। 50 ବର୍ଷ ତଳେ ଖୋଳାଯାଇଥିଲା ବୋରୱେଲ। 25 ବର୍ଷ ହେଲା ପରିତ୍ୟକ୍ତ ଅବସ୍ଥାରେ ଥିଲା ବୋରୱେଲ। ରେଙ୍ଗାଲି ଅଞ୍ଚଳର ଶ୍ରୀରାମ ଅଗ୍ରୱାଲ କାଜୁ ଫିଲ୍ଡ ପାଇଁ ଖୋଲିଥିଲେ ବୋରୱେଲ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ରାଉରକେଲା ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହେଉଛନ୍ତି। ଅବନୀ, ଯଦିଓ ପାର୍ଥବୀ ବର୍ତ୍ତମାନ ସମୟରେ ସୁସ୍ଥ ଅଛି, ତାକୁ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି, କିନ୍ତୁ ଏଭଳି ଘଟଣାକୁ ବର୍ତ୍ତମାନ ସମୟରେ ଚାରିଆଡ଼େ ନିନ୍ଦା କରାଯାଉଛି, କାହିଁକିନା ନିଷ୍ପାପ କଅଁଳ ଶିଶୁକୁ କିଏ କାହିଁକି କେଉଁ ପରିସ୍ଥିତିରେ ବୋରୱେଲ ଭିତରେ ଫିଙ୍ଗିଲା, ଯେତେ ସମାଲୋଚନା କଲେ ବି କମ୍ ପଡ଼ିବ।
ନିଶ୍ଚିତ ଭାବରେ ଶିଶୁ କନ୍ୟାକୁ ସୁରକ୍ଷିତ ଭାବରେ ଏବଂ ଜୀବନ୍ତ ଭାବେ ଉଦ୍ଧାର କରିବା ପରେ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଛି। ଶିଶୁକନ୍ୟା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ଅଞ୍ଚଳବାସୀ ଖୁସି ପ୍ରକାଶ କରିଛନ୍ତି। ବଡ଼ କଥା ହେଲା, ଯେହେତୁ ଗତକାଲି ରାଜ୍ୟ ସରକାର ସ୍ୱତନ୍ତ୍ର ବିମାନ ଯୋଗେ ଭିକ୍ଟିମ୍ ଲୋକେସନ୍ କ୍ୟାମେରା ପଠାଇଥିଲେ, ଯାହାଫଳରେ ଶିଶୁକନ୍ୟା ଉଦ୍ଧାର କରିବା ସମ୍ଭବ ହେଲା। ଆଜି ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି, ଖୁସି ପ୍ରକାଶ କରୁଛନ୍ତି। ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା, କେଉଁଠି ଶିଶୁକନ୍ୟା କେଉଁ ଅବସ୍ଥାରେ ପକାଇଥିଲେ ତାଙ୍କୁ ଦେଖିବା ଯଦି, ନିଶ୍ଚିତ ଭାବରେ ଏଇ ହେଉଛି ସେ ବୋରୱେଲ୍, ଯେଉଁ ବୋରୱେଲ୍ର ଏଇ ହେଉଛି ପାଇପ୍, ଯେଉଁ ପାଇପ୍ ଭିତରକୁ ଶିଶୁକନ୍ୟାକୁ ପକାଇ ଦିଆଯାଇଥିଲା ଏବଂ ସିଧାସଳଖ ଭାବରେ ମାରିବା ଉଦ୍ଦେଶ୍ୟରେ ହିଁ ପକାଇଥିଲା, କାରଣ ନବଜାତକ ଶିଶୁକନ୍ୟା। ଏବଂ ଯଦି ଆମେ ଏଠିକାର ଦୃଶ୍ୟ ଦେଖିବା, ତାହେଲେ ଇଏ ହେଉଛି ସେଇ ଜଙ୍ଗଲ ଏବଂ ଏଠି କାଜୁ ଗଛ ଅଛି, କାଜୁ ଫିଲ୍ଡ ମଧ୍ୟ ଅଛି। ତେଣୁ ଏଇ ଯେଉଁ ଜଙ୍ଗଲ, ଏଇ ଜଙ୍ଗଲ ରାସ୍ତାକୁ ନିଶ୍ଚିତ ଭାବରେ କେହି, ଏଇଟା ଗୋଟେ ମାନେ ପାଦଚଲା ରାସ୍ତା ରହିଛି। ତେଣୁ ନିଶ୍ଚିତ ଭାବରେ କିଏ ଆଣି ଯେଉଁ ଶିଶୁକନ୍ୟାକୁ ମାରିବା ଉଦ୍ଦେଶ୍ୟରେ ହିଁ ସେ ଏଠିକି ଆଣିଛନ୍ତି ଏବଂ ମାରିବା ଉଦ୍ଦେଶ୍ୟରେ ଆଣିକି ଏଇ ଯେଉଁ ପାଇପ୍ ଅଛି, ଏ ପାଇପ୍ ଭିତରେ, ବୋରୱେଲର ପାଇପ୍ ଭିତରେ ଶିଶୁକନ୍ୟାକୁ ପକାଇଛନ୍ତି। ଏବଂ ପକାଇବା ପରେ ଯଦି କହିବା, ତା ଉପରେ ଏଇ ଯେଉଁ ପଥରଟି ଦେଖୁଛନ୍ତି, ଏଇ ପଥରଟି ସେଇ ଯେଉଁ ପାଇପ୍ ଉପରେ ପକାଇ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଯେଉଁ ସ୍ଥାନୀୟ ଗ୍ରାମବାସୀ ମାନେ ଅଛନ୍ତି, ସେମାନେ ଦେଖିଥିଲେ ଯେତେବେଳେ ଶିଶୁକନ୍ୟାଟି କାନ୍ଦିଛନ୍ତି, ସେତେବେଳେ ଏ ସ୍ଥାନୀୟ ଗ୍ରାମବାସୀଙ୍କ ନଜରରେ ଆସିଛି ଏବଂ ସେମାନେ ସରପଞ୍ଚକୁ ଜଣାଇଛନ୍ତି, ପ୍ରଶାସନକୁ ଜଣାଇଛନ୍ତି। ତାପରେ ତତ୍ପରତା ପ୍ରକାଶ ପାଇଛି। ତେଣୁ ନିଶ୍ଚିତ ଭାବରେ ଏଠି ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କ ମତାମତ ନେବା। ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ବୋରୱେଲ କେତେ ବର୍ଷ ତଳର, ଆଉ କ'ଣ କହିବେ, କିଏ ଖୋଳିଥିଲେ?
ଏଇଟା 50 ବର୍ଷ ତଳର ବୋରୱେଲ୍। ଏଇଟା ଆମର ଏଇ ରେଙ୍ଗାଲି ଅଞ୍ଚଳର ଶ୍ରୀରାମ ଅଗ୍ରୱାଲ ଏଇ ନଳକୂପକୁ ଖୋଲିଥିଲେ।
ହଁ, ଆଉ ଯଦି ଆମେ କହିବା ତାହେଲେ କ'ଣ ହେଇପାରେ, ଏ ଶିଶୁ କନ୍ୟାକୁ ଏଠି ଆଣିକି ଯିଏ ପକେଇଲେ କ'ଣ କିଏ ହେଇପାରେ, ଚିହ୍ନଟ ହେଲେଣି କି କ'ଣ କହିବେ?
ଏଇଟା ତ ଚିହ୍ନଟ ହେଇପାରି ନାହିଁ ଏପର୍ଯ୍ୟନ୍ତ। ଏଇଟା ମାରିବା ଉଦ୍ଦେଶ୍ୟରେ ହିଁ ଏଇଟା ପକାଯାଇଥିଲା ଆଉ ବୋରୱେଲ୍ ପକାଇ ଦେଇକରି ପଥର ଗୋଟେ ତା ଉପରେ ଦେଇ ଦେଇଥିଲେ। ଏପଟେ ଛେଲି ଚରାଲି ମାନେ ଆସିକରି ଛେଲି ଚରଉଥିଲା ବେଳେ ସେ ଶିଶୁ କନ୍ୟାଟି ଯେତେବେଳେ କାନ୍ଦିଲା, କାନ୍ଦିକରି ସେ ୱାର୍ଡ଼ ମେମ୍ବରଙ୍କୁ ଜଣାଇଲା। ୱାର୍ଡ଼ ମେମ୍ବର ମୋତେ ଫୋନ୍ କଲେ, ଏମିତି କଥା ହେଇଛି ଆଉ ଆପଣ ଶୀଘ୍ର ତାର ବ୍ୟବସ୍ଥା କରନ୍ତୁ ବୋଲି କହିଲେ। ମୁଁ ସାଙ୍ଗେ ସାଙ୍ଗେ JCB ଡକାଇକରି ଖୋଲା ଆରମ୍ଭ କଲି, ପ୍ରଶାସନକୁ ଜଣାଇଲି, ତାପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲା।
ତ କ'ଣ ହେଇପାରେ, ସେ ଶିଶୁ କନ୍ୟା କିଏ, କ'ଣ ପାଇଁ ସେ ଆଣିଲେ, କ'ଣ ଆପଣ କହିବେ?
ଶିଶୁ କନ୍ୟା ତ କିଏ ଯେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେଇଟା ବୋଧହୁଏ ସେଇଟା ଅନୈତିକ ସମ୍ପର୍କ ଥିଲା ବୋଧହୁଏ, ସେଇଟା ମାରିବା ଉଦ୍ଦେଶ୍ୟରେ ସେଇଟା ଆଣିଥିଲେ।
ତାହେଲେ କ'ଣ ଦାବି ରହିବ?
ଆମେ ତ ଦାବି ରଖୁଛୁ ଯେ ଏଇଟା ଉଚିତ ଉପରେ ଦଣ୍ଡବିଧାନ ହେବା ଦରକାର, ଦୋଷୀକୁ ଉପରେ ଦଣ୍ଡବିଧାନ ହେବା ଦରକାର।
ଆଉ ଯେଉଁ ପ୍ରକାର ରାଜ୍ୟ ସରକାର କ୍ୟାମେରା ପଠାଇଲେ ସ୍ୱତନ୍ତ୍ର ବିମାନ ଯୋଗେ, ଯାହାଫଳରେ ଚିହ୍ନଟ କରିବା, ସୁରକ୍ଷିତ ଉଦ୍ଧାର କରିବା ସାହାଯ୍ୟ ହେଲା, ଆପଣ କ'ଣ କହିବେ?
ମୁଁ ତ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ସେ କ୍ୟାମେରା ପଠାଇକରି ଉଦ୍ଧାର କାର୍ଯ୍ୟରେ ପୁରା ସହଯୋଗ କଲେ। ସେ ସବୁବେଳେ ଚାହାନ୍ତି ପ୍ରତିଟି ଲୋକଙ୍କର ଜୀବନ ହେଉଛି ମୂଲ୍ୟବାନ, ସେଥିପାଇଁ ଜୀବନ ବଞ୍ଚାଇବାକୁ ସିଧା ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଝାରସୁଗୁଡ଼ାକୁ ପଠାଇଲେ। ତାପରେ ଝାରସୁଗୁଡ଼ାରୁ ଆସିକରି ସାଙ୍ଗେ ସାଙ୍ଗେ ତତ୍ପରତା ଦେଖାଇକରି ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲା। ଆମେ ବହୁତ ଧନ୍ୟବାଦ ଦେବୁ ଆମର ଏ ଅଞ୍ଚଳବାସୀ। ମୁଁ ବିଶେଷ କରି ଏ ପଞ୍ଚାୟତର ସରପଞ୍ଚ ହେଇଥିବାରୁ ଏଇ ଅଞ୍ଚଳବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଧନ୍ୟବାଦ ଦେଉଛନ୍ତି, ପୁରା ଅଞ୍ଚଳବାସୀ ଧନ୍ୟବାଦ ଦେଉଛନ୍ତି, ଖୁସି ପ୍ରକାଶ କରିଛନ୍ତି। କାରଣ ରାଜ୍ୟ ସରକାର ଯେଉଁ ପ୍ରକାର ତତ୍ପରତା ପ୍ରକାଶ କଲେ, କ୍ୟାମେରା ପଠାଇଲେ ସ୍ୱତନ୍ତ୍ର ବିମାନରେ, ତାପରେ ଉଦ୍ଧାର ହେଲା। ତେଣୁ ଆମେ ଯଦି କହିବା କେତେ ନୃଶଂସ ହେଇପାରନ୍ତି ଯିଏ ବି ଶିଶୁ କନ୍ୟାକୁ ଏଠି ପକାଇଛନ୍ତି। ଏ ଅଞ୍ଚଳବାସୀ ବି ଦାବି କରୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାରଣ ଗୋଟେ ବୋରୱେଲ୍ ଭିତରେ ଶିଶୁ କନ୍ୟା ପୁରା ନବଜାତ ଶିଶୁ ଜନ୍ମ ହେଇଛନ୍ତି, ସାଙ୍ଗେ ସାଙ୍ଗେ ଆଣିକି ତାକୁ ଏଠି ପକାଇ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ମାରିବା ଉଦ୍ଦେଶ୍ୟରେ ହିଁ ତାକୁ ଶିଶୁ କନ୍ୟାକୁ ଆଣିଛନ୍ତି, ଆଣିକି ବୋରୱେଲ୍ ଭିତରେ ପକାଇଛନ୍ତି। କିନ୍ତୁ ସ୍ଥାନୀୟ ଯେଉଁ ଗ୍ରାମବାସୀମାନେ ଅଛନ୍ତି ସେମାନେ ଦେଖିଛନ୍ତି, ଯେହେତୁ ଏଇଟା ଗୋଟେ ଜଙ୍ଗଲ ଅଞ୍ଚଳ ଅଛି, ଏ ଜଙ୍ଗଲର ନିଶ୍ଚିତ ଭାବରେ ଗୋଟେ ପାଦଚଲା ରାସ୍ତା ଅଛି, ଏଠି କାର୍ ଆସିପାରିବ ନାହିଁ, ବା ଯିଏ ଆଣିଥିବ ନିଶ୍ଚିତ ଭାବରେ ସିଏ ବାଇକ୍ ଧରି ଆସିଥିବ, ବା ଯଦି କାର୍ ଆଣିଥିବ ତାହେଲେ କାର୍ ରଖିକି ଏଠି ଚାଲି ଚାଲି ଆସିଥିବେ। ଯେହେତୁ ଏଇଟା ପୁରା ଜଙ୍ଗଲ ଅଛି, ଘଞ୍ଚ ଜଙ୍ଗଲ, ତେଣୁ ଜଙ୍ଗଲ ଭିତରେ ଏଠି କମ୍ ଲୋକଙ୍କର ଯିବା ଆସିବା ରହିଛି। ତେଣୁ ନିଶ୍ଚିତ ଭାବରେ ଶିଶୁ କନ୍ୟାକୁ ମାରିବା ଉଦ୍ଦେଶ୍ୟରେ ଏଠିକି ଆଣିଛନ୍ତି, ଆଣିକି ସିଧାସଳଖ ଏ ବୋରୱେଲ୍ ଭିତରେ ପକାଇଛନ୍ତି। ପକାଇଲା ପରେ ତାପରେ ପଥର ଦେଇ ଦେଇଛନ୍ତି। କେତେ ନୃଶଂସ ସେମାନେ ହେଇପାରନ୍ତି, କାରଣ ପଥର ଯେ ପକାଇଦେଲେ ଆଉ ଶିଶୁ କନ୍ୟା କାନ୍ଦିଲେ ବି ଜଣାପଡ଼ିବ ନାହିଁ। ତେଣୁ କେତେ ଯୋଜନାବଦ୍ଧ ଭାବରେ ଗୋଟେ ନବଜାତ ଶିଶୁ କନ୍ୟାକୁ ହତ୍ୟା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଅଞ୍ଚଳବାସୀ ଏ ଘଟଣାକୁ ନିନ୍ଦା କରୁଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ପୋଲିସ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କିଏ ସେ ଅଭିଯୁକ୍ତ ତାଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ମଧ୍ୟ ପୋଲିସ ପକ୍ଷରୁ ଆରମ୍ଭ କରାଯାଇଛି।
ନିଶ୍ଚିତ ଭାବରେ ଅବନୀ, ଘଞ୍ଚ ଜଙ୍ଗଲ, ଲୋକ ମଧ୍ୟ ଭିତରକୁ ଯାଇପାରିବନି, ପାଦଚଲା ରାସ୍ତା ଯେହେତୁ ସେଥିପାଇଁ ଗାଡ଼ି ମଟର ମଧ୍ୟ ଭିତରକୁ ଯାଇପାରିବନି।
ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ଚିହ୍ନଟ ହେଲା ପରେ ସେମାନଙ୍କୁ
ଅତ୍ୟନ୍ତ ଯୋଜନାବଦ୍ଧ ଭାବରେ ନିଛାଟିଆ ଜଙ୍ଗଲରେ ଏଭଳି କାଣ୍ଡ ଭିଆଇଛନ୍ତି କେହି ଜଣେ, ଯାହାକୁ କି ସମାଲୋଚନା କରାଯାଉଛି। କିନ୍ତୁ କାଲି ଆମେ ଦେଖିଲେ ଯେ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକ ଯେଉଁଭଳି ଭାବରେ ଅକ୍ଳାନ୍ତ ଉଦ୍ୟମ କଲେ, ସେମାନଙ୍କର ପରିଶ୍ରମକୁ ବି ମାନିବା ପାଇଁ ପଡ଼ିବ। ଖବର ପାଇବା ମାତ୍ରେ ସମସ୍ତେ ଏକାଠି ହୋଇଥିଲେ ଏବଂ କେମିତି ଶିଶୁ କନ୍ୟାଟିକୁ ଉଦ୍ଧାର କରାଯିବ ସେଥିପାଇଁ ସମସ୍ତେ ଏକାଠି ହୋଇଥିଲେ।
ନିଶ୍ଚିତ ଭାବରେ ଆମେ ଯଦି ଜିଲ୍ଲା ପ୍ରଶାସନ କଥା କହିବା, ନିଜେ ଏସ୍ପି ଏଠି ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ଅତିରିକ୍ତ ଜିଲ୍ଲାପାଳ କଥା କୁହନ୍ତୁ, ସ୍ଥାନୀୟ ସରପଞ୍ଚଙ୍କ କଥା କୁହନ୍ତୁ, ସ୍ଥାନୀୟ ଗ୍ରାମବାସୀମାନଙ୍କ କଥା କୁହନ୍ତୁ, ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ବାହିନୀର କଥା କୁହନ୍ତୁ, ସମସ୍ତେ ଗୋଟିଏ ମାତ୍ର ତାଙ୍କର ଲକ୍ଷ୍ୟ ଥିଲା ଶିଶୁକୁ କିପରି ଭାବରେ ଜୀବନ୍ତ ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବା। ତେଣୁ ଶିଶୁ ଯେତେବେଳେ କାନ୍ଦିଛନ୍ତି, ସ୍ଥାନୀୟ ଗ୍ରାମବାସୀମାନଙ୍କୁ ମଧ୍ୟ ସେମାନେ ଯେତେବେଳେ ଜଣେଇଛନ୍ତି, ତାପରେ ପ୍ରଶାସନ ଜାଣିଛନ୍ତି, ତାପରେ ରାଜ୍ୟ ସରକାର ଜାଣିଛନ୍ତି। ତେଣୁ ସମସ୍ତଙ୍କର ଉଦ୍ୟମ ଏଠି ସ୍ଥାନୀୟ ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରି ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରିକି ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ଅଛନ୍ତି, ଅଧିକାରୀ ଅଛନ୍ତି, ଓଡ୍ରାଫ୍ ଟିମ୍ର ଯେଉଁ ଅଧିକାରୀ କର୍ମଚାରୀ ଅଛନ୍ତି ଏବଂ ଯେଉଁ ସ୍ୱତନ୍ତ୍ର କ୍ୟାମେରା ଧରି ରାଜ୍ୟ ସରକାର ପଠାଇଥିଲେ, ଯେଉଁ ଟିମ୍ ଆସିଥିଲେ, ସେମାନଙ୍କର ଉଦ୍ୟମ, ସମସ୍ତଙ୍କର ଉଦ୍ୟମ ସଫଳ ହେଇଥିଲା। ଏବଂ ଯେତେବେଳେ ଶିଶୁ କନ୍ୟାକୁ ଜୀବନ୍ତ ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା, ସେତେବେଳେ ସମସ୍ତେ ଖୁସି ପ୍ରକାଶ କରିଥିଲେ ଏବଂ ଅଞ୍ଚଳବାସୀ ଖୁସି ପ୍ରକାଶ କରିଥିଲେ, ସ୍ଥାନୀୟ ଗ୍ରାମବାସୀ ଖୁସି ପ୍ରକାଶ କରିଥିଲେ। କାରଣ ଶିଶୁ କନ୍ୟାକୁ ଯିଏ ବି ମାରିବା ଉଦ୍ଦେଶ୍ୟରେ ଏ ବୋରୱେଲ୍ ଭିତରେ ପକାଇଥିଲା, କିନ୍ତୁ ରଖେ ହରିତ ମାରେ କିଏ, ଏ କଥା ପ୍ରମାଣିତ ହେଇଛି। ଶିଶୁ କନ୍ୟାକୁ ବଞ୍ଚାଯାଇ ପାରିଛି। ଏବଂ ବଡ଼ କଥା ହେଲା, ସ୍ଥାନୀୟ ଅଞ୍ଚଳବାସୀଙ୍କର କହିବା କଥା ହେଉଛି, ରାଜ୍ୟ ସରକାରଙ୍କର ଯେଉଁ ଉଦ୍ୟମ ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଉଦ୍ୟମ ଯେ ଆପଣଙ୍କର ଗୋଟିଏ ବି ରାଜ୍ୟବାସୀଙ୍କର ଗୋଟିଏ ବି ଜୀବନ ହେଉଛି ବହୁତ ବଡ଼ ମୂଲ୍ୟବାନ, ତା ପ୍ରମାଣିତ କରି ଦେଖାଇଛନ୍ତି। ଯେଉଁ କ୍ୟାମେରା ପଠାଇଲେ, ସ୍ୱତନ୍ତ୍ର ବିମାନ ଯୋଗେ ପଠାଇଲେ ଝାରସୁଗୁଡ଼ାରୁ।
ନିଶ୍ଚିତ ଭାବରେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ରାଜ୍ୟ ସରକାର ଏହାକୁ ସବୁବେଳେ ଆଖି ଆଗରେ ରଖନ୍ତି ଏବଂ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତି। କାଲି ମଧ୍ୟ ତାର ଜ୍ୱଳନ୍ତ ଉଦାହରଣ ଆମେ ଦେଖିଲୁ।